ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ନେଇ ଆଦିବାସୀଙ୍କ ମେଳି। ବଞ୍ଚିବା ପାଇଁ ପାଞ୍ଚ ଜର ସୁରକ୍ଷା ଆବଶ୍ୟକ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପୁରୁଣା ନିଲିଗୁଡ଼ା ଗ୍ରାମରେ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ସହ ଏକ ଘରୋଇ କମ୍ପାନୀ କଞ୍ଚାମାଲ ଉଠାଣ ଖାଦାନ ସ୍ଥାପନକୁ ବିରୋଧ କରି ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଜିଲ୍ଲା ଆଦିବାସୀ ସଂଘର ସହଯୋଗ କ୍ରମେ ବିଭିନ୍ନ ଆଦିବାସୀ ନେତୃବୃନ୍ଦଙ୍କ ଉପସ୍ଥିତିରେ ପୁରୁଣା ନିଲିଗୁଡ଼ା ଗ୍ରାମ ନିକଟରେ ଏକ ବିଶାଳ ବୈଠକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ବିନା ଅନୁମତିରେ ପଲ୍ଲୀସଭା ଓ ଗ୍ରାମସଭା ବିନା କୌଣସି ପ୍ରକଳ୍ପ ଆରମ୍ଭ ପାଇଁ ସରକାରଙ୍କ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆଦିବାସୀ ସମୂହ। ଉକ୍ତ କମ୍ପାନୀ ପକ୍ଷରୁ ନିଲିଗୁଡ଼ା ଗ୍ରାମ ପଞ୍ଚାୟତର ପୁରୁଣା ନିଲିଗୁଡ଼ା, ନିଲିଗୁଡ଼ା ଓ ଧରମପାଲିଠାରେ ସ୍କୁଲର ବାଉଣ୍ଡ୍ରି ୱାଲ୍, ଅତିରିକ୍ତ ଶ୍ରେଣୀଗୃହ ଓ ସୋଲାର ଦ୍ୱାରା ଷ୍ଟ୍ରିଟ୍ ଲାଇଟ୍ ଏହି ବିକାଶ କାମମାନ କରାଯାଇ ଲୋକମାନଙ୍କୁ ଭୁଆଁ ବୁଲାଇ ସ୍ଥାନୀୟ ଅଞ୍ଚଳର ସମ୍ପଦ ହଡ଼ପ କରାଯିବା ଯୋଜନାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି ବୋଲି ବୈଠକରେ କୁହାଯାଇଛି। ଏଥିପାଇଁ ଅଞ୍ଚଳବାସୀ ଏକତ୍ରିତ ହୋଇ ସରକାର ଓ ଉକ୍ତ ଘରୋଇ କମ୍ପାନୀର ମଧୁଚନ୍ଦ୍ରିକାରେ ସ୍ଥାନୀୟ ଅଞ୍ଚଳର ଜଙ୍ଗଲ ଓ ପରିବେଶ ନଷ୍ଟ କରିବା ପୂର୍ବରୁ ଚେତାବନୀ ଦେଇଛନ୍ତି। ଜୀବନ ପାଇଁ ଜମି, ଜନତା, ଜନ୍ତୁ, ଜଙ୍ଗଲ ଓ ଜଳ ଭଳି ପାଞ୍ଚ ଜ ଉପାଦାନ ଜରୁରୀ। ଏହାର ସୁରକ୍ଷା ଲାଗି ଆଦିବାସୀ ସମୂହ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ବୋଲି ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି କହିଛନ୍ତି। ଗତ କିଛି ମାସ ମଧ୍ୟରେ ପ୍ରଶାସନ ଓ କମ୍ପାନୀ ମିଳିତ ଭାବେ ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତର ନିଲିଗୁଡ଼ା, ପୁରୁଣା ନିଲିଗୁଡ଼ା, ଉସ୍କାଲବାଗ, ପୂଜାରୀଗୁଡ଼ା, ଧରମପାଲି ଓ ନଦୀୱାଡ଼ା ଆଦି ଛଅ ଖଣ୍ଡ ଗାଁ ଉପରେ ଆଦାନୀ କମ୍ପାନୀ ଦ୍ୱାରା ବକ୍ସାଇଟ୍ ଖଣି ଖୋଦନ କରିବା ପାଇଁ ଜୋରସୋରରେ ପ୍ରୟାସ ଚାଲିଥିବା ଶୁଣିବାକୁ ମିଳିଛି। ଏନେଇ ଆଦିବାସୀ ମହାସଂଘ ସୂଚନା ପାଇବା ପରେ ପାଞ୍ଚଟି ଆଦିବାସୀ ସମୁଦାୟର ନେତୃବୃନ୍ଦ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ଏହା ପ୍ରତିବାଦ କରିଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳରେ ଯଦି ଫ୍ୟାକ୍ଟ୍ରି ସ୍ଥାପନ କରାଯିବ, ତେବେ ମାଲକାନଗିରି ଜିଲ୍ଲା ପଞ୍ଚମ ସିଡ୍ୟୁଲ୍ ଅଞ୍ଚଳ ହୋଇଥିବାରୁ ପ୍ରକ୍ରିୟା କ୍ରମେ ସ୍ଥାନୀୟ ଲୋକଙ୍କ ସହ ପଲ୍ଲୀସଭା, ଗ୍ରାମସଭା କରି ଜନମତ ସଂଗ୍ରହ କରି ସ୍ଥାନୀୟ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବା ଦିଗରେ ପ୍ରଥମେ ଦୃଷ୍ଟି ଦେବାକୁ ଏହି ବୈଠକରେ ଆଲୋଚନା ହୋଇଛି। ସେହିପରି ମାଟେରୁ ପଞ୍ଚାୟତ ଅନ୍ତର୍ଗତ ଟେକାଲଗୁଡ଼ା ଗ୍ରାମରେ ଚାଲିଥିବା ଏକ ପଥର କୁଆଁରୀ ମଧ୍ୟ ଦୀର୍ଘ ବର୍ଷ ଧରି ଚାଲିଥିବା ବେଳେ ଏଥିଯୋଗୁଁ ସ୍ଥାନୀୟ ପରିବେଶ ନଷ୍ଟ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଲୋକଙ୍କୁ ନେଇ କ୍ରସର ଓ ଖାଦନ ଚଳାଉଥିବା ଉପସ୍ଥିତ ନେତୃବୃନ୍ଦ କହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମାଲମାଡ଼ି ଡକ୍ଟର କାମରାଜ କାବାସୀ, ନୀଳକଣ୍ଠ ଦୁରୁଆ, ସୁନ୍ଦରାୟ ସୁଧା, ବୁଦୁରା କାର୍ତାମୀ, ଆକାଶ କୁମାର କୋଡ଼ି, ସୁଖଦେବ ମୁସାଗୀ, ବାଗା ମାଡ଼କାମୀ, ନିଲିଗୁଡ଼ା ସରପଞ୍ଚ ଦେବେ ମାଡ଼ି ସମେତ ସ୍ଥାନୀୟ ଅଞ୍ଚଳର 600ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ଆଜିର ପ୍ରୋଗ୍ରାମ୍ ହେଉଛି ଆଦାନୀ ଫାଉଣ୍ଡେସନ୍ ଉପରେ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ବସିବା ପାଇଁ ବୋଲି ଚାହୁଁଛି। ସେଇ ଆଦାନୀ ଫାଉଣ୍ଡେସନ୍କୁ ଆମେ ବିରୋଧ କରୁଛୁ ଯେ ଆମ ଜିପିରେ, ନିଲିଗୁଡ଼ା ଜିପିରେ ସେ ଆଦାନୀ ଫାଉଣ୍ଡେସନ୍ ବସିବା ପାଇଁ ଆମେ ଦେବୁନି, ବିରୋଧ କରୁଛୁ। ସେଇଟା ଯେମିତି ବନ୍ଦ ହେଇପାରିବ। ଆମ ପାଇଁ ଆମର ଜଙ୍ଗଲ ଜମି ଯାହା ବି ଜଳ ଅଛି, ଆମର ପିଢ଼ିରୁ ପିଢ଼ି ହେଇକି ଆସୁଛୁ ଆମେ। ଏ ଝଡ଼ ଜଙ୍ଗଲ ଜମି ଆମେ ଦେବୁ ନାହିଁ ଯେ ଆଦାନୀ ଫାଉଣ୍ଡେସନ୍ ବସିବାର ଆମେ ଦେବୁନି। ଆମେ ସମସ୍ତେ ଏକତ୍ରିତ ହେଇଛୁ ସେ ଆଦାନୀ ଫାଉଣ୍ଡେସନ୍ ବନ୍ଦ କରିବା ପାଇଁ।
ଯେ ଆଦାନୀ
ଆମେ ଯୋଉ ସାମ୍ନା ନେତୃତ୍ୱ ନେଉଛୁ, ସେମାନଙ୍କ ପାଖରେ ପକେଟ ଗରମ ହେଲା ନାହିଁ ତା ବୋଲିକିରି ଆଜି ଏ ପ୍ରୋଜେକ୍ଟ ପାଇଁ ବା ଏ କମ୍ପାନୀ ପାଇଁ ବିରୋଧ ଚାଲିଛି।
ବିରୋଧ କରିକିରି ବାସିନ୍ଦାମାନେ ଅଛନ୍ତି, ଯେମାନଙ୍କର ଉଦ୍ଦେଶ୍ୟ ହେଲା
ଏଠି ଆମେ ମରବୁ, ଆପଣମାନଙ୍କ ପିଲା ଛୁଆ ମରବ, ଆପଣଙ୍କର ମା ବାପା ମରବେ, ଆପଣମାନଙ୍କର ଝିଅ ଭଉଣୀ ମରବେ, କିନ୍ତୁ କମ୍ପାନୀ ହେବାଟା ହିଁ ହେବ।
ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଆମର ଜନଜାତି ସମ୍ପ୍ରଦାୟ ବସବାସ କରୁଛନ୍ତି।
କାହିଁକି ନା ଏମଏଲ ସାଇନ୍ ଏମଏଲ ରେକମେଣ୍ଡେସନ ଯାଇଛି,
ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଅଛନ୍ତି। ଏଠି ଆମର
ଏମପି ଟୁ ରେକମେଣ୍ଡେସନ ଯାଇଛି।
କରିବା ଯୁବକ ହୁଅନ୍ତୁ, ଇଞ୍ଜିନିୟରିଂ ଯୁବକ
ଗାଁ ପଞ୍ଚାୟତର ହେଡକ୍ୱାର୍ଟର।
ଆଜିର ଉଦ୍ଦେଶ୍ୟ ହେଉଛି, ମୁଁ ତ ସର୍ବପ୍ରଥମେ ସାର୍ ଏ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମର ଖବର ପ୍ରଚାର ପ୍ରସାର କରି ପୁରା ଓଡ଼ିଶାରେ ଆପଣମାନେ ଖବର ପ୍ରଚାରିତ କରୁଛନ୍ତି। ତେଣୁକରି ମୋ ତରଫରୁ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଧନ୍ୟବାଦ ଦେବି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏ ଜିଲ୍ଲାରେ ଯେକୌଣସି କମ୍ପାନୀ ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ସର୍ବପ୍ରଥମେ ଗ୍ରାମ ସଭାକୁ ସେ ନିର୍ଭର କରେ। ଏଠି ଗ୍ରାମ ସଭା ବର୍ତ୍ତମାନ ଏବେକୁ ଯାହା ବି ଆମେ ଶୁଣୁଛୁ, ସରକାର ପାଖରୁ ହେଉ କି ଜିଲ୍ଲା ପ୍ରଶାସନ ପାଖରେ ହେଉ, ବର୍ତ୍ତମାନ ଗ୍ରାମ ସଭା ସରିକିରି ଏଟା ଜନଶୁଣାଣି ସରିଲାଣି। ଆଉ ପ୍ରତ୍ୟେକ ଗାଁ ଗାଁରେ ଯେଉଁ ଲାଇଟ୍ ଲାଗିଛି, କମ୍ପାନୀ ଯେଉଁ କି ଆଦାନୀ କମ୍ପାନୀ ଫାଉଣ୍ଡେସନ୍ ଯେଉଁ କରିଛି, ଲାଇଟ୍ ଲାଗିଛି, ସ୍କୁଲ ରିପେୟାର ଚାଲିଛି, ବାଉଣ୍ଡ୍ରି ୱାଲ୍ ଚାଲିଛି। ତ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଆଦିବାସୀ ଭାଇମାନଙ୍କର ଜମି ଜମା ଯିବ, ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯେଉଁ ଆମେ ଶୁଣୁଛୁ, ତ ଯେଉଁ ଜମି ଯଦି ଗଲା ତାହେଲେ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ଅସୁବିଧା ଅଛି ଏବଂ ଆମେ ବଞ୍ଚିବାର କଷ୍ଟକର ଅଛି। ତେଣୁକରି
ଯେଉଁଟାକି ଆଦାନୀ କମ୍ପାନୀ ତରଫରୁ ଯେଉଁ ବିକଶିତ କାମ କରାଯାଉଛି, କୌଣସି ଗ୍ରାମସଭା କିମ୍ବା ଏଠିକାର ସ୍ଥାନୀୟ ଜନସାଧାରଣକୁ କୌଣସି ଅଜଣାତି ରହୁଛି ବୋଲେ ଏବେ ବର୍ତ୍ତମାନ ସେ ବିରୋଧରେ ଆଜି ଏ ଜନସମାବେଶ। ତେଣୁ ଆଜି ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଚିତ୍ରକୋଣ୍ଡା ନିର୍ବାଚନ ଭିତରେ ଆଜି ଦୁବାଇ କମ୍ପାନୀ ବୋଲି ଆନ୍ଧ୍ରା ଓଡ଼ିଶା ସୀମାନ୍ତ ଭିତରେ 7ଟା ପର୍ବ ପାଖ ଗଲାଣି। ସେଠିକାର କେତେ ବିସ୍ଥାପନ ହେବ ଠିକ୍ ନାହିଁ। ତାପରେ ଏଠି କାଲମେଲା ବ୍ଲକ ଆହୁରି ଏ ଆମର ପଡ଼ିଆ ବ୍ଲକ ଭିତରେ ସେଠି କଥାମାଟିରୁ ଶୂନ୍ୟପଥର ଖଣି ଖାଦାନ ହେବ ବୋଲି ଶୁଣାଯାଉଛି। ଏବଂ ଏଠି ଏ ନିଲିଗୁଡ଼ା ପଞ୍ଚାୟତ ଭିତରେ ଏବେ ବର୍ତ୍ତମାନ ଶୁଣାଯାଉଛି ଆଦାନୀ କମ୍ପାନୀ ହେବ। ତାପରେ ଆପଣଙ୍କର ହେବ ପୋଲାଭରମ ପ୍ରୋଜେକ୍ଟର ଶହ ଶହ କେତେ ଶହ ହଜାର କେତେ ହେକ୍ଟର ଜମି ବିସ୍ଥାପିତ, ଏ ବୁଡ଼ି ଅଞ୍ଚଳ ପାଣି ଜଳମଗ୍ନ ହେବ।